ସୁପ୍ରଭାତ ପିଲାମାନେ। ପିଲାମାନେ ସମସ୍ତେ ଭଲରେ ଅଛ? ଏଇ ଦେଖ ପିଲାମାନେ, ଶ୍ରେଣୀ ଚତୁର୍ଥ ଓଡ଼ିଆ ହଉଛି ଚତୁର୍ଥ ଅଧ୍ୟାୟ, ବିଷୟ ହଉଛି ସନ୍ଧ୍ୟା, ପଦ୍ୟ ଭାଗ ହଉଛି 2। ଭାଗ 1ରେ ତୁମକୁ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି ଓ ସ୍ତମ୍ଭ ମିଳନଟା ଆଲୋଚନା କରିଥିଲି। ତାକୁ ମୋର ବିଶ୍ୱାସ ତମେ ସବୁ ଘରେ ତାକୁ ଅଭ୍ୟାସ କରିଥିବ ଓ ତାକୁ ଖାତାରେ ଲେଖିକିରି ପ୍ରାକ୍ଟିସ କରିଥିବ। ଦେଖ ପିଲାମାନେ, ଏଥର ମୁଁ ଆଜି 3 ନମ୍ବରଠୁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। 3 ନମ୍ବର ଦିଆଯାଇଛି, ତଳେ କେତୋଟି ଶବ୍ଦ ଦିଆଯାଇଛି ଏବଂ ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। ଏହି କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କର। ତମେ କବିତା ଗୀତ ପଢୁଛ, ଗୀତରୁ ଗୋଟିଏ ଗୋଟିଏ ଶବ୍ଦ ସେ ଦେଇଛି। ପୂର୍ବ ପଟେ ଡ୍ୟାସ୍, ପରପଟେ ଡ୍ୟାସ୍, ଦି ପଟେ ଡ୍ୟାସ୍ ଦେଇଛି। ତମେ କବିତାକୁ ଦେଖିକିରି ଖାଲି ଘର ପୂରଣ କରିବ। ତେଣୁ ମୁଁ ଖାଲି ଲେଖିଦଉଛି 3 ନମ୍ବର କୋଶ୍ଚିନ୍, ଖାଲି ଘର ପୂରଣ କର। କ କୋଶ୍ଚିନ୍ ଦେଇଛି ପିଲାମାନେ ଦେଖ, ଡ୍ୟାସ୍ ଅଛି ପୁରା, ତାପରେ ଅଛି ଦିନମଣି, ତାପରେ ଅଛି ଡ୍ୟାସ୍। ଦେଖିଲ ପିଲାମାନେ? ଦେଖ, ଆଗ ଡ୍ୟାସ୍ ଦେଇଛି, ତାପରେ ଗୋଟିଏ ଶବ୍ଦ ପୁରେଇଛି ଦିନମଣି, ତାପରେ ଡ୍ୟାସ୍। ତମେ କଣ ଲେଖିବ? ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। କଣ ଏଠି ଲେଖିବ? ଅସ୍ତ ହେଲେ, ତାପରେ ଦିନମଣି ଅଛି, ତାପରେ ଲେଖିବ ହେଲା ଦିନ ଶେଷ। ହେଲା ପିଲାମାନେ ଦେଖ, ତାପରେ କଣ ଅଛି? ଡ୍ୟାସ୍ ଗୋରୁପଲ ଡ୍ୟାସ୍, ଡ୍ୟାସ୍ ଗୋରୁପଲ ଡ୍ୟାସ୍। ଆଗ ଡ୍ୟାସ୍ ଦବ, ଖ ନମ୍ବର କୋଶ୍ଚିନ୍ ଡ୍ୟାସ୍ ଦବ, ତାପରେ ଲେଖିବ ଗୋରୁପଲ, ତାପରେ ଲେଖା ହେଇଛି ଡ୍ୟାସ୍। କଣ ଲେଖିବ? ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଏଠି ଲେଖିବ କଣ? ଯାଉଛନ୍ତି। ଏଠି ଗୋରୁପଲ ଲେଖା ହେଇଛି, ଏଠି ଲେଖିବ ଗୋଠରୁ ବାହୁଡ଼ି। ପିଲାମାନେ ତାପରେ ଦେଖ, ଗ କୋଶ୍ଚିନ୍ ସେମିତି ଦେଇଛି, ଡ୍ୟାସ୍ ଗୀତ ଗାଇ ଡ୍ୟାସ୍। ଆଗ ଡ୍ୟାସ୍ ଲେଖା ହେଇଛି, ତାପରେ ଡ୍ୟାସ୍ ଲେଖା ହେଇଛି, ଗୀତ ଗାଇ ଡ୍ୟାସ୍। ତମେ ଏଠି କଣ ଲେଖିବ? ଡ୍ୟାସ୍ ଗୀତ ଗାଇ ଡ୍ୟାସ୍ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏଠି ଲେଖିବ ନାନା ରଙ୍ଗେ, ନାନା ରଙ୍ଗେ ଗୀତ ଗାଇ ଲେଖିବ ବାହୁଡ଼ଇ ଘରେ। ତାପରେ ଦେଖ ପିଲାମାନେ, ଗୀତ ଗାଇ ସରିଗଲା। ତାପରେ ଅଛି ତା ତଳକୁ ଜଳସ୍ଥଳ। ସେମିତି ଏଟା ଆମେ ଘ ନମ୍ବର ଦବା, ଡ୍ୟାସ୍ ଜଳସ୍ଥଳ ଲେଖିବା, ତାପରେ ପୁଣି ଡ୍ୟାସ୍ ଦବା। ହେଲେ କଣ କରିବା ନା ଆବରଇ ଜଳସ୍ଥଳ ପର୍ବତ କାନନ। ଏଠି ଲେଖିବା ଆବରଇ। କଣ ଲେଖିବା? ଆବରଇ ଜଳସ୍ଥଳ ପର୍ବତ କାନନ, ପର୍ବତ କାନନ ହେଲା। ତାପରେ ଆଉ ଗୋଟେ ତା ତଳକୁ ଅଛି ଏ ଭୁବନେ। ସେଇଠୁ 1 ନମ୍ବର ଦବା, ଡ୍ୟାସ୍ ଦବା, ଏ ଭୁବନେ। ତାପରେ ପୁଣି ଡ୍ୟାସ୍ ଦବା। ଦେଖ ପିଲାମାନେ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦେଖ ପିଲାମାନେ, ଇଏ ସବୁ ଗୀତ, ଗୋଟେ ଗୋଟେ ଧାଡି ଗୀତ। ସେ ଗୀତରୁ ଗୋଟେ ମଝି ଶବ୍ଦଟିଏ ଲେଖିଛି, ଦି ପଟେ ଡ୍ୟାସ୍ ଦେଇଛି। ତମେ ତାକୁ ଗୀତକୁ ପଢିକିରି ଖାଲି ଘର ପୂରଣ କରିବ।
ଦେଖ ପିଲାମାନେ, 3 ନମ୍ବର ସରିଗଲା। 4 ନମ୍ବର କୋଶ୍ଚିନ୍ ଆନ୍ସର ଦେଖ। 4 ନମ୍ବର ଲେଖା ହେଇଛି ଉଡ଼ାଇଣ ଦାଣ୍ଡେ। ଉଡ଼ାଇଣ ଦାଣ୍ଡେ, ଏହାର ଏଠାରେ ଏହାର ଉଡ଼ାଇଣ ଅର୍ଥ କଣ? ଉଡ଼ାଇ। ଏଠି କଣ ଲେଖା ହେଇଛି? ଧୂଳି ଉଡ଼ାଇଣ ଦାଣ୍ଡେ ଗୀତରେ ଅଛି। ସେଇଆକୁ କହିଛି ଉଡ଼ାଇଣ ଦାଣ୍ଡେ, ମାନେ ଏଠାରେ ଉଡ଼ାଇଣ ଅର୍ଥ ହଉଛି ବୁଝା ହଉଛି ଉଡ଼ାଇକି। ସେଇଭଳି ତୁମେ କେତୋଟି ଶବ୍ଦ ଲେଖିବ। ପୁଣି ସେ ଲେଖିଛି ଯେପରି ଭସାଇଣ ଭସାଇ। ମୁଁ ତ ଏଇଠି ଫାଷ୍ଟ ଲେଖିଲି କଣ? ଉଡ଼ାଇଣ ଉଡ଼ାଇ। ସେଇପରି ଲେଖିବ, ସେଇପରି ଲେଖ। ପିଲେ ଦେଖ, ଭସାଇଣ କଣ ଲେଖିବ? ଭସାଇ, ଭସାଇଣ ଭସାଇ। ତାପରେ ସେଇଭଳିଆ ତମେ ମନରୁ କିଛି ଲେଖିବ, କିଛି କୋଶ୍ଚିନ୍ ନାହିଁ। ତମେ ମନରୁ କିଛି କୋଶ୍ଚିନ୍ ଲେଖିବ ଏବଂ ତାର ଉତ୍ତର ଲେଖିବ। ଦେଖିବ ପିଲାମାନେ, ମୁଁ ଲେଖିବ ହସାଇଣ। ହସାଇଣ କଣ ଲେଖିବ? ହସାଇ, ହସାଇଣ ହସାଇ ହେଲା। ତାପରେ ଲେଖିବ ନଚାଇଣ, ତମେ ଲେଖିବ ନଚାଇ। ସେଇଭଳି ଆଉ କଣ ଲେଖିବ ନା ବସାଇଣ, ତମେ ଲେଖିବ ବସାଇ। ତାପରେ ଲେଖିବ ଖସାଇଣ ଖସାଇ, ଖସାଇ। ଏଇଟା କୋଶ୍ଚିନ୍ ସହିତ ଉତ୍ତର ତମେ ମନକୁ ଲେଖିବାକୁ ପଡିବ। ସେ ଗୋଟେ ଦେଲା ଉଡ଼ାଇଣ ଉଡ଼ାଇ, ଭସାଇଣ ଭସାଇ, ତମେ ସେଇପରି ଲେଖିବ ହସାଇଣ ହସାଇ, ନଚାଇଣ ନଚାଇ, ବସାଇଣ ବସାଇ, ଖସାଇଣ ଖସାଇ। ଏଇଟା 4 ନମ୍ବର କୋଶ୍ଚିନ୍ ଆନ୍ସର ହେଲା। ପିଲାମାନେ, 5 ନମ୍ବର କୋଶ୍ଚିନ୍ ଆନ୍ସର ଅଛି ଅସ୍ତ ହେଲେ ଦିନମଣି। 5 ନମ୍ବର ଦେଖ, କୋଶ୍ଚିନ୍ ଅଛି ଗୀତଟି ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଦେଖିଲ, ଏଇ ଗୀତଟି ଲେଖା ହେଇଛି ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଏଇ ଯୋଉ ଗୀତଟି ଲେଖା ହେଇଛି ପିଲାମାନେ, ତମେ କଣ କରିବ? ଏଇ ଗୀତଟାକୁ ପଢିଲ, ଏଇ ଗୀତଟାକୁ ପଢିକି ସେ କଣ କହିଛି, ଏଇ ପଦର ଅର୍ଥ ବୁଝାଇଲା ଭଳି ତୁମେ ଗୋଟିଏ ଚିତ୍ର ଆଙ୍କିବ। ମାନେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଦିନ ଶେଷ ହେଇଯାଉଛି, ସନ୍ଧ୍ୟା ଆସୁଛି, ସେଇ ସମୟରେ କଣ କଣ ଦୃଶ୍ୟ ଦେଖାଯାଉଛି? କଣ ଦେଖାଯାଏ ନା ଗୋରୁପଲ କୋଠରୁ ଫେରନ୍ତି ଏବଂ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ପକ୍ଷୀମାନେ ବସାକୁ ଫେରୁଛନ୍ତି ଇତ୍ୟାଦି, ନା ନାଇଁ? ତେଣୁକରି ତୁମ ବହିରେ ଯୋଉ ଫାଷ୍ଟ ଚିତ୍ରଟି, ପ୍ରଥମ
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि।
5 ନମ୍ବର ଚିତ୍ରଟି ମୁଁ ବ୍ଲାକ୍ ବୋର୍ଡରେ କରିଛି। ଦେଖ, ଏଇ 5 ନମ୍ବର ଚିତ୍ରଟି ତମେ ଏମିତି ଚିତ୍ରଟି, ଏଇ ଚିତ୍ରଟି ଯୋଉ ପ୍ରଥମ ଚିତ୍ରଟି ଅଛି, ସେଇ ଚିତ୍ରଟି ତମ ଖାତାରେ ଆଙ୍କିବ, ହେଲା? ଏବଂ କଣ କରିବ? ଚିତ୍ରଟି ଖାଲି ଆଙ୍କିବାକୁ ସେ କହିଛି। ଏଇ ଯୋଉ ବହିରେ ଯୋଉ ଘର ଅଛି, ସେ ଘର ଭିତରେ ଚିତ୍ରଟି ଆଙ୍କିବ ଏବଂ ଖାତାରେ ମଧ୍ୟ କରିକିରି ଅଭ୍ୟାସ କରିବ। ଆଉ ଦେଖ ପିଲାମାନେ, ଆମେ 6 ନମ୍ବର କୋଶ୍ଚିନ୍ ଆନ୍ସର କରିବା। 6 ନମ୍ବର କୋଶ୍ଚିନ୍ ଆନ୍ସର ଆମେ କରିବା। 6 ନମ୍ବର କୋଶ୍ଚିନ୍ କଣ ଲେଖିଛି? ଆସରୁ ଆସ ମନରୁ କବିତାଟିଏ ହଉଛି ଆମେ ଲେଖିକିରି ଖାଲି ଘର ପୂରଣ କରିବା। ସେ କିଛି ଦେଇଛି, ଗୋଟେ ଧାଡି ଦେଇଛି, ଆଉ କିଛି କିଛି ଦେଇଛି। ସେ ଯୋଉ ଡ୍ୟାସ୍ ଅଛି, ଖାଲି ଘର ପୂରଣ ଅଛି, ତୁମେ ତାକୁ ଖାଲି ଘର ପୂରଣ କରିବ। ତାହେଲେ ସେ କଣ ଦେଇଛି?
ଆମେ କଣ ଲେଖିବା? ମନରୁ କବିତାଟିଏ ପୂରଣ କରିବା। କବିତାଟି ପୂରଣ କର। ସେ କଣ ଲେଖିଛି? ପଶ୍ଚିମ ଆକାଶ ଦେଖ ବୁଡ଼ିଲେଣି ରବି। ତୁମେ କଣ ଲେଖିବ? ଆହା କି ଲେଖିଛି। ତାପରେ କଣ ଲେଖିବ? ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଦେଖ ପିଲାମାନେ, ସେ ଲେଖିଛି ଏତିକି ଲେଖିଛି। ତାପରେ ଲେଖିଛି ଆହା କି, ତାପରେ ଡ୍ୟାସ୍ ଦେଇଛି, ତାପରେ ଲେଖିଛି ଛବି। ତୁମେ କଣ ଲେଖିବ? ହଉଛି ଆହା କି ସୁନ୍ଦର ଦିଶେ। ଦେଖ ପିଲାମାନେ, ଲେଖିଛି ପଶ୍ଚିମ ଆକାଶ ଦେଖ ବୁଡ଼ିଲେଣି ରବି, ତୁମେ ଆହା କି ସୁନ୍ଦର ଦିଶେ ଧରଣୀର ଛବି। ତାପରେ ଦେଖ ପିଲାମାନେ, ସେ ଲେଖିଛି ଧୀରେ ଧୀରେ ସେ ଲେଖିଛି ଧୀରେ ଧୀରେ ଜହ୍ନମାମୁଁ ଉଇଲେ ଆକାଶେ। ତାପରେ ଲେଖିଛି ଗପ ଶୁଣେ ଡ୍ୟାସ୍, ଗପ ଶୁଣେ ଡ୍ୟାସ୍, ତାପରେ ପାଶେ। ତେବେ ଏଠି କଣ ଲେଖିବ? ଧୀରେ ଧୀରେ ଜହ୍ନମାମୁଁ ଉଇଲେ ଆକାଶେ, ଗପ ଶୁଣେ କୁନି ବସି ଆଇ ବୁଢୀ ପାଶେ। ତାପରେ କଣ ଏଠି ତାହେଲେ ଲେଖିବ? କୁନି ବସି, ଏଠି ଲେଖିବ ଆଇ, ଆଇ ବୁଢୀ। ହେଲା। ଦେଖ ପିଲାମାନେ, ପଶ୍ଚିମ ଆକାଶ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ପଶ୍ଚିମ ଆକାଶ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଲେ ଆକାଶେ, ଗପ ଶୁଣେ କୁନି ବସି ଆଇ ବୁଢୀ ପାଶେ। ପିଲାମାନେ, 6 ନମ୍ବର କୋଶ୍ଚିନ୍ ଆନ୍ସର ତୁମର 3 ନମ୍ବରରୁ 6 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର ମୁଁ ଅଭ୍ୟାସ କରିଦେଲି। ଆଉ କଣ ଭାଗ 4 3ରେ ଭାଗ 2 ସରିଗଲା। ଭାଗ 3ରେ ଯୋଉ 8 ନମ୍ବରରୁ 10 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ମୁଁ ତୁମକୁ ଆଲୋଚନା କରିଦେବି। ଧନ୍ୟବାଦ।